ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ଆମେ ଝାରଖଣ୍ଡ ଯିବା। ଆଉ ଆମର ଘରୁ ଆଉ ଓଡ଼ିଶା ରୁ ଝାରଖଣ୍ଡ କେତେ ବାଟ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟାକୁ ବନି ରୁହନ୍ତୁ। ଆଉ ସେପଟେ ଦେଖନ୍ତୁ ଆଲିସା, ଆଜି ଶନିବାର ନା, ଆଉ ଆଲିସା ଯାଉଛି ଦେଖନ୍ତୁ ସ୍କୁଲ, ସକାଳ ସ୍କୁଲ ହେଲା କି। ଆଉ ଭିଡ଼ିଓଟାକୁ ବନି ରୁହନ୍ତୁ, କେମିତିକା ମାନେ ଝାରଖଣ୍ଡ ଆଉ ଓଡ଼ିଶା କେତେ ପାଖ। ଆଉ ଆମର ଏଠି ବାଇପାସ୍ରେ ବି ଝାରଖଣ୍ଡ ଯାଇତେ ହୁଏ। ଆଉ ଆଜି ଆପଣମାନଙ୍କୁ ନେଇଯିବି ଝାରଖଣ୍ଡ, ଆଉ କେଉଁ ରାସ୍ତାରେ ଦେଇକି ଯାଉଛି ଝାରଖଣ୍ଡ, ଆପଣମାନେ ଭିଡ଼ିଓଟାକୁ ବନି ରୁହନ୍ତୁ। ଆଉ ଏଇ ଗାଡ଼ିଟାକୁ ଦେଇଦେବା, ଆଉ ସ୍କୁଟିଟା ଆପଣ ନେଇ ଆସିବା, ସ୍କୁଟିରେ ଯିବା। ଆଉ ମାମୁଁ ପୁଅ ସହିତ ଯିବା, ସିଏ ହେଉଛି ତାର ଆଉ ଗୋଟେ ବାଇକ୍ରେ ଯିବା, ଆଉ ସେ ଗାଡ଼ିଟା ରଖିଦେବା, ଗୋଟେ ଗାଡ଼ିରେ ତିନି ଜଣ ଯିବା ହେଲା କି। ଆଉ ଭିଡ଼ିଓଟାକୁ ବନି ରୁହନ୍ତୁ ଭାଇମାନେ। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ଆମେ ତିଆର ହେଇଗଲୁ, ଦୁଇଟା ଗାଡ଼ି ନେଇକି ଯାଉଛେ। ଆଉ ସେ ଆସିଛି ଭାଇ, ଆଉ ଏଇଟା ବଡ଼ ଭାଇ, ଏଇଟା ହେଉଛି ଆମେ ମିଶିକି ଯାଉଛେ ହେଲା। ଆଉ ଭିଡ଼ିଓଟାକୁ ପୁରା ବନି ରୁହନ୍ତୁ। ଏବେ ଘରୁ ଷ୍ଟାର୍ଟ କରୁଛେ, ଆଉ ଆଜି ଆପଣମାନଙ୍କୁ ଦେଖେଇ ବି ଦେବି ହେଲା କେମିତି ଝାରଖଣ୍ଡ ଯାଉଛେ। ସାଙ୍ଗମାନେ ଦେଖ, ଏବେ ହେଉଛି ଅଧା ରାସ୍ତା ଆମେ ପହଞ୍ଚି ଆସିଲୁଣି। ଆଉ ଗାଡ଼ିର କିଲୋମିଟର ଆପଣ ଦେଖିଦିଅନ୍ତୁ, ତେବେ ଜାଣିପାରିବେ ଯେ କେତେ କିଲୋମିଟର, ମାନେ କେତେ କିଲୋମିଟରରେ ଆମେ ଝାରଖଣ୍ଡ ପହଞ୍ଚୁଛେ। ଏବେ ହେଉଛି ଷ୍ଟାର୍ଟିଂ ହେଇଛି, ଦେଖନ୍ତୁ ଭାଇ ଚଲାଉଛି ଗାଡ଼ି, ମୁଁ ବସିଛେ ଦେଖନ୍ତୁ। ଆଉ ସବୁଆଡ଼େ ଆପଣଙ୍କୁ ଦେଖେଇ ଦେଉଛି, କାଜୁ ହିଁ କାଜୁ ବଗାନ ଦେଇକିରି ଆମେ ଯାଉଛେ। ଆଉ ଏ କାଜୁ ବଗାନ ପାର ହେଲା ପରେ ହେଉଛି ଗୋଟେ ଭେଣେଇ ଘର ଅଛି, ଭେଣେଇ ବି ଯିବେ। ଆଉ ଶାସମା ଦେଇକି ଯିବା, ଶାସମା ଦେଇକି ଯିବାନି, ସେଠୁ ପୁଣି ଭେଣେଇ ଘରୁ ପଳେଇ ଆସିବା। ବେଡ଼ାକଦର ବୋଲି ଗୋଟେ ଗାଁଟା, ମାମୁଁ ଘର ଗାଁ ହେଲା, ସେଠିକି ଯିବା। ଆକ୍ଚୁଆଲି ଆମେ ସଣ୍ଡା ନେଇକି ଯିବା ଆଜି ହେଲା କି। ଆଉ ସଣ୍ଡା ସେଠି ଗଞ୍ଜା ନଢ଼େଇ କରିବା ପାଇଁ ଯିବା, ଆଉ କିଛି ବିକ୍ରି ସଣ୍ଡା ବି ଅଛି ନେଇକି ଯିବା। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ହେଲା କି। ଏଇ ଦେଖ ସାଙ୍ଗମାନେ, ମୋର ଭାଣିକି ହତିଆର ବାହାରିନି, ଦେଖ ଏଇଟା, ଏଇ ହତିଆରଟାକୁ ନେଇକି ଯିବା। ଉଦୟ ଭାଇ ଦେଖୁଛି, ଛାଡ଼ ଟିକେ ତଳକୁ ଦେଖେଇଦେବା। ଏଇ ଦେଖ, ଏଇସବୁ ଆମର ବେପାର ଘରେ ରହିଲେ ହେଲା। ଏଇସବୁ ଦେଖ ଭାଇମାନେ ଦେଖ, ସେଇଠି ହେଉଛି ଗାଡ଼ି ରଖା ହେଇଛି। ଏସବୁ ଭେଣେଇ ଘରେ କ୍ୟାମ୍ପ କରି ରହିଛନ୍, ଆଉ ସେଇଟା ହେଉଛି ଭଡ଼ା ଫଡ଼ା ନେଇଛନ୍ତି ସେ ବିଲ୍ଡିଂ ଘରଟାରେ। ଆଉ ମୋର କଥା ଭେଣେଇ ମାନେ ବି ଆସିଛନ୍ତି। ଆଜି ଦେଖବା ଗୋଟେ ଧୁମଧାର ଗୋଟେ ଭିଡ଼ିଓ ହେବ ବୋଲି ଆଶା କରୁଛି। ଆଉ ଆପଣଙ୍କୁ ଗୋଟେ ଦେଖେଇଦେବି ବଢ଼ିଆ ଭିଡ଼ିଓ ବୋଲି। ଏଇ ବର୍ତ୍ତମାନ ମାନେ ଓଡ଼ିଶାରୁ ବାହାରୁଛି ଝାରଖଣ୍ଡକୁ ଯିବା ପାଇଁ ହେଲା। ଆଉ ଆମର ଏପଟେ ହେଉଛି ପାଣି ଟାଙ୍କି ହେଉଛି, ଦେଖନ୍ତୁ କେମିତି ହେଲା। ଏଇଭଳିଆ ପାଇପ୍ ଯାଇଛି ସବୁ, ଏଇଠି ପାଣି ଯିବ, ବଡ଼ ବଡ଼ ଟାଙ୍କି ହେବ। ହଉ ଠିକ୍ ଅଛି, ଭିଡ଼ିଓଟାକୁ ବନେଇ ରୁହନ୍ତୁ ଭାଇମାନେ ହେଲା। ସାଙ୍ଗମାନେ ଦେଖନ୍ତୁ କେମିତିକା ଦେଖାଯାଉଛି, ପୋଖରୀରେ ଫୁଲ ଫୁଟିଛି, କଇଁ ଫୁଲ ନା କି କଣ। ଆଉ ସେପଟେ ଦେଖନ୍ତୁ ପୁରା ମହାଦେବ ଛୁଆ କଇଁ ଫୁଲ। ଆଉ ଏମିତିକା ରାସ୍ତାରେ ଏବେ ଯାଇତେ ହେଉଛି ଦେଖନ୍ତୁ। ତାପରେ ହେଉଛି ନୂଆ ଗାଁ ଗୋଟେ ଗାଁ ଅଛି, ସେଇଟା ପଡ଼ିବ। ତାପରେ ପୁଣି ବୁଢ଼ାକୁଦ ଯାଇତେ ହେବ। ଏଟା ହେଉଛି କଚା ରାସ୍ତା, ଖାଲି ଟିକେ ଗାଡ଼ି ସ୍ଲିପ୍ ହେଇଛି ପଡ଼ିଯିବାର ଉପରେ ସମ୍ଭାବନା ବି ଥାଏ। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ନୂଆ ଗାଁ ପହଞ୍ଚିଗଲୁଣି। ଆଉ ହେଉଛି ଏଇଟା ହେଉଛି ଦେଖନ୍ତୁ ନୂଆ ଗାଁ ସ୍କୁଲଟା। ଆଉ ଏଇଟା ହେଉଛି 5Tର କିଏ ଆସିଛି ଓଡ଼ିଶା ସରକାରର ଆଡ଼ଭର୍ଟାଇଜ୍ କରିବା ପାଇଁ, ଦେଖିଦେବା ଟିକେ। ଏଇଟା ହେଉଛି ନୂଆ ଗାଁ ସ୍କୁଲ, ନୂଆ ଗାଁର ଶିବ ମନ୍ଦିର। ଏଇଟା ଦେଖନ୍ତୁ ତାଙ୍କର ପଡ଼ିଆଟା କେମିତିକା। ଆଉ ଏଠି ବି ପାଣି ଟାଙ୍କି ଗୋଟେ ହେବ ବୋଲି ଏଇଟା ଯେଉଁ ପ୍ରସ୍ତୁତ ହେଉଛି, କିନ୍ତୁ ହେଇସାରିନି। ଆଉ ଏଇଭଳିଆ ଛକଟା ଏଠି। ଆଉ ତ ସେଇଟା ହେଉଛି ଶାସଣା ରାସ୍ତା, ଆଉ ଏଇଟା ହେଉଛି ନୂଆ ଗାଁ ରାସ୍ତା। ଏଇଟା ମାନେ ନୂଆ ଗାଁ ଏଇଟା। ଆଉ ଆମେ ଯେଉଁ ରାସ୍ତାରେ ଯାଉଛୁ ଏଇଟା ହେଉଛି ବେଡ଼ାକୁଦର। ସିଧା ନା ଏଇ ରାସ୍ତାରେ ପୁରା ପଳେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ହେଉଛି ବିଲ ମଝିରେ ମହୁଲ ଗଛ କେମିତି। ଏପଟେ ଦେଖନ୍ତୁ ପ୍ରବଳ ମହୁଲ ଗଛ। ଆଉ ଏପଟେ ବି ଆପଣ ଦେଖି ନିଅନ୍ତୁ, ବାଦିଗାରେ ମାନେ ହେଉଛି ବିଲ ମଝି ମଝିରେ ହେଉଛି ମହୁଲ ଗଛ ଏପଟେ ବହୁତ। ସାଙ୍ଗମାନେ ଏବେ ଆମେ ବେଡ଼ାକୁଦର ଗାଁ ଭିତରକୁ ପହଞ୍ଚି ଆସିଲେ। ଏଇଟା ଦେଖନ୍ତୁ ଗାଁ ମଝିଟା ପୁରା, ଏଇଟା ହେଉଛି ପୁରା ଗାଁଟା ହେଲା। ଦେଖନ୍ତୁ ଏଇଭଳିଆ ରାସ୍ତାରେ ଆମେ ଆସୁ ସବୁଦିନ। ଏଇଟା ପୁରା ଦେଖାଯାଉଛି ଦେଖନ୍ତୁ କେମିତିକା। ଏଇଟା ହେଉଛି ବେଡ଼ାକୁଦର କୁହାଯାଏ। ସାଙ୍ଗମାନେ ଦେଖ, ଏବେ ପହଞ୍ଚି ଆସିଲୁ ମାମୁଁ ଘର। ଏଇଟା ହେଉଛି ମାମୁଁ ଘର, ତାଙ୍କ ନୂଆ ଘର କରୁଛନ୍ତି ଏପଟେ। ଏ ଦେଖନ୍ତୁ, ଆଉ ସେଇପଟେ ହେଉଛି ସ୍କୁଲଟା ସେଇଟା। ଏଇଟା ଫାଷ୍ଟ ଆମେ ଯେତେବେଳେ ସାନ ଥାଉ ଏଇଟା ହେଉଛି ଅଙ୍ଗନବାଡ଼ିଟା ଥିଲା ପ୍ରଥମ, ଏବେ ନାହିଁ। ଆଉ ଦେଖନ୍ତୁ କେମିତିକା ଦେଖାଯାଉଛି ତାଙ୍କର ଗାଁ। ଦେଖନ୍ତୁ ଏମିତି ଗାଁକୁ ଆସିଛେ। ଆଉ ଏଇଟା ହେଉଛି ଭାଲୁ। হ্যাঁ ଭାଲୁ କି ଖବର? କୀର୍ତ୍ତନ ଦେଖତେ ଆସିଛୁ। ଆଉ ଏଇଟା ହେଉଛି ଆମର ହିରୋଟା। ଆଉ ତାଙ୍କର ଦେଖୁଛ କେମିତି କମଳା ଗଛ ଲଗେଇଛନ୍ତି, କମଳା ଗୋଟେ ପଡ଼ିଛି। ଏଇ ଦେଖ।
ପେନ୍ଥା ପେନ୍ଥା ହେଇଯାଇଛି। ଏଇଟା ଆମର ଅଛି ବିଣ୍ଡାଳି ଲୋକ ନା କି ବିଣ୍ଡି ଫିଣ୍ଡି ଟାଣ। ଆଉ ସାଙ୍ଗମାନେ ଦେଖ, ଏଇଟା ହଉଛି ନାନୀ ଆସିଛି ପୂଜା କରତେ ଯାଇଥିଲା, କୀର୍ତ୍ତନ ହଉଛି ତାଙ୍କର ଗାଁରେ ନା। ଦେଖନ୍ତୁ, ପୂଜା କରତେ ଯାଇଥିଲେ ହେଲା। ସାଙ୍ଗମାନେ ଦେଖ, ଏଟା ଗୋଟେ ଷେଣ୍ଢା, ସେଠି ଗୋଟେ, ଆଉ ଏଟା ଗୋଟେ, ଆଉ ସେଟା ଗୋଟେ, ଆଉ ଗୋଟେ ସେଇ ଗାଡ଼ି ପାଖରେ ବାନ୍ଧା ହେଇଛି। ଆଜି ଏଗାକୁ ନେଇକି ଯିବା ଡାଇରେକ୍ଟ ହେଲା। ଭିଡ଼ିଓଟାକୁ ବନେଇ ରଖ। ସାଙ୍ଗମାନେ ଦେଖନ୍ତୁ କେମିତି ମାନେ କୁକୁଡ଼ାକୁ ବ୍ୟାଗରେ ରଖାଯାଏ। ଆଉ ସେଠି ଦେଖନ୍ତୁ, ଏଗା ଦୁଇଟା ପରାଣିଆ ହେଇଛି।
ନହେଲେ ସେଇ ବ୍ୟାଗଟା ପୁରେଇ ବୋଲେ ସେଟା ବାନ୍ଧତେ ପଡ଼ିବାନି।
କେଟା
ସେ ବଡ଼ଟା
ବଡ଼ଟାରେ ଚେନ୍ ମାରିଦେବେ କହୁଛ ତ, ଆଗରେ ଝୁଲେଇ ଦେବେ ନାଇଁ।
ସେଟା ହେଲେ ଇଏ କରତେ ପଡ଼ିବନି, ବାନ୍ଧିଲେ।
ଖରାପ ହେଇଯିବ। ହଁ, ଏଇଟା ସେଦିନ ଆଣିଛନ୍। ମୁଁ କହିଲି ଏଇଟା କିଟା ନେଇକି
ମୋକେ ପଚାରିଲା ବ୍ୟାଗ୍ ଅଛି କି, ମୁଁ ବି ନାଇଁ ନେବେ, ତା ଚେନ୍ ବାଲା ବ୍ୟାଗ୍ ନେଇକି ପହଞ୍ଚି ଯାଇଛି। ଦେଖନ୍ତୁ ଭାଇ, କେମିତି ବ୍ୟାଗ୍ରେ ଚେନ୍ଟା ମାରିଦେ, ନଗେଇ ଦେ, ନଗେଇ ଦେ।
ନାଇଁ ଚେନ୍ ଲାଗିବାନି, ଥାଉ। ନାଇଁ, ଇଏ ଧରିଦିଅନି।
ହଁ, ଥାଉ ତାହେଲେ। ହଉ, ହେଲମେଟଟା ଆମର।
ସେ ବ୍ୟାଗଟା ରଖିଦିଅ ଉପରେ ହେଲେ ତୁମେ ଦେଇଦେବ।
ହୁଁ।
ହଁ, ସେ ବ୍ୟାଗଟା ରଖିଦିଅ।
ହଁ ନା, ଦେଖ ଏବେ ସବୁ ଜିଜାତ କରି ଆମେ ଯାଉଛେ ହେଲା, ଗାଡ଼ି ପାଖକୁ ନେଇଯିବା। ଆଉ ବାକି ରାସ୍ତାରେ ଆପଣଙ୍କୁ ଦେଖେଇଦେବି କେମିତିକା କିସ କି ଯାଉଛି ରାସ୍ତାକୁ ହେଲା। ପୁରା ରେଡ଼ି ହେଇଗନୁ ଭାଇମାନେ, ଆଉ ଆଗମନ କରିଦେବୁ ହେଲା। ଏବେ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କୁ ରାସ୍ତାରେ କିଛି ଦେଖେଇଦେବି ହେଲା। ସାଙ୍ଗମାନେ, କାଲି ଏଇଠି ଆସିଥିଲେ ଆମେ, ସ୍ପଟ ହଉଥିଲା, ଯାତ୍ରା ପାର୍ଟି ବି କରିଛି। ଏଇଟା କି ଛକ ଏଇଟା?
ସିଲଫଡ଼ି।
ସିଲଫଡ଼ି ଛକ ନାଇଁ? ଆଉ ଟାଙ୍କିଟା ଉଲ୍ଟିଆ ଆଡ଼େ ଦେଇଦେଇଛି ନାଇଁ କି? ଇଞ୍ଜିନିୟର ମାନେ ବହୁତ ବୁଦ୍ଧି ନାଇଁ?
ତଳା।
ନାଇଁ, ମାନେ ଏକ ସାଇଟିଆ ଅଛି, ମଝିରେ ନାହିଁ। ସାମନେ ଦେଖ, ଏଇଠି ହେଉଛି ପେଟ୍ରୋଲ ଗାଡ଼ି ଦେବା 500 500। ଆଉ ହଇ
ତୁମରି 500।
ଦିଅ, ସେ ବ୍ୟାଗ 500 ଦିଅ।
ଖୋଲା ଅଛି। ଆଉ ସେଟା ହେଉଛି ସେଲୁନ୍, ଦେଖ ଚାଲିଛି। ଆଉ ଏଇଭଳିଆ ଛକଟା ତାଙ୍କର ଏଠି। ଏଇଟା ହେଉଛି ସିଲଫଡ଼ି ଛକ। ଆମର ଗାଡ଼ିରେ ଏଇନା ପକେଇଦେବା ଆଉ 500। ଆଉ
ଏନା ଦେଇଥାଉ।
ଖାତା ଭାଙ୍ଗିଯିବା ସେଟା ବରଂ ବହଇଟା ପୋଷା ହବ, ତାହେଲେ ବି ମାରିକି ଗୋଡ଼ ହାତ ଭାଙ୍ଗିଦବା।
ତୁଇ ଏନାନି ଭାଙ୍ଗିଦେ। ହଁ, କେତେ ଭଳି ପାରିବା ସେଇଟା ଅଛି ତାର। ମାଲଟା କେଠୁ ଆଣବ? ବାସ୍, ଭେରି ଗୁଡ୍।
ହଁ, ବାଲିଆ ସହିତ ଠିକ ଅଛି। ହଇ।
ସିଲଫଡ଼ି ଛକକୁ ଆସିଯିବେ, ଏଠି ହେଉଛି ପାନ ବି ମିଳେ ଆଉ ସବୁ କିଛି ଜିନିଷ ବି ମିଳେ। ହେଁ।
ଦୁଇଟା ବୋଲି ଆଣିଛନ୍ତି ନା?
ହେଁ, ହଁ, ସଫଳ ଦିଅ।
ସଫଳ ଦେବି, ସଫଳ। ହଏ ହଏ, କେତେଟା? ଦୁଇଟା ତିନିଟା ଦିଅ, ମୁଇଁ ଖାଉନି।
ହଉ, ସେଟା ଗୋଟେ 10 ଟଙ୍କା ଗୋଟେ ଦିଅ ନା, ତିନିଟା 5 ଟଙ୍କା ଗୋଟେ।
10 ଟଙ୍କା ଗୋଟେ ଦିଅ।
ତିନିଟା 2 ଜଣ ଖାଇଦିଅ।
ତୁମେ ଖାଅନି? ତାହେଲେ ଦୁଇଟା ଦିଅ, ଦୁଇଟା ଦିଅ, ଦୁଇଟା ଖାଇବେନି? ଦୁଇଟା ଦୁଇଟା ଦୁଇ ଜଣ ଖାଅ।
ତୁଇ ଖାଇବେନି?
ନାଇଁ, ମୁଇଁ ଖାଉନି ସଫଳ।
କେବେଠୁ?
ଯାଇ ତମେ ଛାଡ଼ିଦେବି ସଫଳ।
ହଉ, ସଂସାରୀ ହେଲେ ଆଉ। ହଁ, ବହୁତ ପରେ।
ଆଡ଼ ଧର।
ଆଉ ଏବେ ଦେଖନ୍ତୁ କେମିତି ରାସ୍ତାରେ ଯାଇତେ ହେଉଛି। ସାଙ୍ଗମାନେ ଦେଖ, ବର୍ତ୍ତମାନ ଆମେ କପାଡ଼ିଆ ପାଖକୁ ପହଞ୍ଚି ଆସିଲେ। କପାଡ଼ିଆ ଛକଟା ହେଲା, ସେଇଟା ହେଉଛି ପଛରେ ରହିଗଲା ଛକଟା। ଆଉ ଏବେ ଏଇଟା ଆମେ ଛିଡ଼ା ହେଇକି ଆପଣଙ୍କୁ ଲୁକ୍ଟା ଦେଖାଇ ଦେଉଛି, ମାନେ ହେଉଛି ଭିଉଟା। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆମେ ପୁଣି ଆଉ ଗୋଟେ ଜାଗାକୁ ପହଞ୍ଚିଲେ ଆପଣଙ୍କୁ କହିଦେବି ହେଲା। ଏଇଟା କି ଛକ କୁହନି ତାକୁ ଆଜ୍ଞା? ଏଇଟା ଛକ ତ ନାଁ ଜାଣିନି, କିନ୍ତୁ ଯାଉଛି। ଏଇଟା ଓଡ଼ିଶା ଭିତରେ ନେଇଛି ହେଲା। ଓଡ଼ିଶା ଭିତରେ ନେଇଛି। ହଉ, ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରହୁ ହେଲା। ସେଇ ରାସ୍ତାରେ ଯିବା ଗୋଟେ ପୁରା ଇଆଡ଼େ। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ଆମେ ପାକଟିଆ ପହଞ୍ଚିଲୁ। ଏଇଟା ହେଉଛି ପାକଟିଆ ଛକଟା। ଆଉ ଏଇଠୁ ଆଉ ବେଶୀ ବାଟ ନାହିଁ, ଅଳ୍ପ ବାଟ, ଝାଡ଼ଖଣ୍ଡ ବର୍ଡ଼ର ପହଞ୍ଚିଗଲେନି ହେଲା। ଏଇଟା ହେଉଛି ଦେଖନ୍ତୁ ଦୋକାନ ଗୁଡ଼ା କେମିତି ଦେଖାଯାଉଛି। ଏଇଟା ହେଉଛି ଛକଟା, ପାକଟିଆ ଛକ। ଏବେ ଏଇ ଦୋକାନରୁ ସଫଲ ଦୁଇଟା ନେବା। ଆଉ ସିଧା ଯେଉଁ ଏଇ ରାସ୍ତାଟା ଦେଖାଯାଉଛି, ଏଇଟା ହେଉଛି ଝାଡ଼ଖଣ୍ଡ ମୁସାମୁରୀକୁ ଯାଇଛି। ଆଉ ଠିକ୍ ଅଛି, ଭିଡ଼ିଓଟାକୁ ବନେଇ ରୁହନ୍ତୁ, ଆମେ ଯାଉଛୁ। ଦେଖନ୍ତୁ, ଆଉ ଗଛକୁ ପହଞ୍ଚିଲା ପରେ ପୁଣି ଆପଣଙ୍କୁ କିଛି ଦେଖେଇଦିଏ ଅସ୍ଥି ଘାଟିକୁ ହେଲା।
ସାଙ୍ଗମାନେ ଦେଖ, ଭାଇମାନେ ଆଗେଇକି ଯାଉଛନ୍ତି। ଏମିତିକା ରାସ୍ତାରେ ଆମକୁ ଯାଇତେ ପଡ଼ୁଛି ହେଲା। ଆଉ ବାକି ବେଶୀ ଦୂର ନାହିଁ, ଅସ୍ତିଆ ପୁଲକୁ ପହଞ୍ଚେ। ପୁଲ ତ ନାହିଁ, ଅସ୍ତିଆ ବୋଲି ଗୋଟେ ଗାଁଟା, ମାନେ ସେଇଟା ହେଉଛି ବର୍ଡ଼ର ଓଡ଼ିଶାର। ସେଇଟା ପହଞ୍ଚି ସାରିଲା ପରେ ଆପଣଙ୍କୁ ସେଇଠି ଦେଖେଇଦେବି। ଆଉ ଭାଇମାନେ ଦେଖ, ଏବେ ହେଉଛି ଝାରଖଣ୍ଡ ଭିତରକୁ ପଶି ଆସିଲୁ। ଆଉ ଅସ୍ତି ଘାଟି ଆପଣଙ୍କୁ ଦେଖେଇଦେବି ଭାବୁଥିଲି, କିନ୍ତୁ ହେଲାନି, କାହିଁକିନା ବାଇପାସ୍ ରାସ୍ତାରେ ଆମେ ଆସିଗଲୁ। ଆଉ ଏଇଭଳିଆ ରାସ୍ତା ଦେଖନ୍ତୁ ତାଙ୍କ। ଆଉ ଦେଖେଇ ଦଉଛି ଦେଖନ୍ତୁ। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ଝାରଖଣ୍ଡ ତ ପଶି ଆସିଲୁଣି, ପହଞ୍ଚେ ଜାଗାକୁ ଯେତେ ଆସିছে ହେଲା କି। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ବନ୍ତଳା ଆମେ ପହଞ୍ଚିଗଲୁ। ଆଉ ସେଇ ଗାଁଟାକୁ ବନ୍ତଳା କୁହନ୍ତି ସେଇଟା ହେଲା, ଯେଉଁ ଟାୱାର ଖୁଣ୍ଟି ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ହେଉଛି ଏମିତିକା ଦୋକାନ ଏପଟେ ଅଛି। ଆଉ ଆମେ ଆସିଥିଲେ ସେପଟେ ନାନୀ ଘର ବି, ନାନୀ ଘର ଏପଟେ। ଆଉ ଦେଖନ୍ତୁ, ଏମିତିକା ଦୋକାନ ତାଙ୍କର ଏପଟେ ଚାଲେ। ଆଉ ଆମର ଯେ ଭଳିଆ ଏଇଠି ବି ସେଇଭଳିଆ, କିନ୍ତୁ କଥା ଟିକେ ଅଲଗା। ଆଉ କଥା ଟିକେ ହିନ୍ଦୀରେ କୁହନ୍ତି। ଆଉ ଏଇଭଳିଆ ଦୋକାନ ଦେଖନ୍ତୁ ଚାରିଆଡ଼େ ଅଛି ହେଲା। ଏଇଟା ହେଉଛି ବନ୍ତଳା, ଏଇଟା ମାନେ ଝାରଖଣ୍ଡ ପହଞ୍ଚି ଆସିଲେଣି ଆମେ। ଦେଖନ୍ତୁ, ଏପଟର ଗାଁ ଗୋଟେ ଅଲଗା ଭଳିଆ ଦେଖାଯାଉଛି, ଘର ଭଡ଼ା ହେଲା। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଆମେ ଯାଉଛୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି କେମିତିକା ଆମେ ଗାଡ଼ିରେ ଟିକେ ହାୱା ବେଶୀ ମାରୁଛି, ମାନେ ଏତେ କଥା ଗୁଡ଼ା କ୍ଲିଅର ଶୁଣାଯାଉନି। ହେଉଛି ସେଇଟା ଦେଖନ୍ତୁ ରହିଗଲା ଟାୱାର ସେ ଘରଟା। ମାନେ ଏଇ ରାସ୍ତାରେ, ଯେ ରାସ୍ତାରେ ଏବେ ଯାଉଛେ, ସେ ରାସ୍ତାକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛେ। ଆଉ ସେମାନକା ଛାଡ଼ିବା ନାହିଁ, ସେମାନଙ୍କୁ ଛାଡ଼ିତେ ହେବନି। ଯଦି ଛାଡ଼ି ଦେଇଛେ, ପୁଣି ରାସ୍ତା ଭୁଲିଯିବା ଆମେ। ତେଣୁ ସେଇକା ଭାଇମାନେ ଦେଖନ୍ତୁ, ଆଗେଇକି ଯାଉଛନ୍ତି ଭାଇ ଭଉଣୀ ମାନେ। ଆଉ ଏ ରାସ୍ତାରେ ହିଁ ଏମିତିକା ଯାଇତେ ହେବ ଚାରିଆଡ଼େ ହେଲା। ଆପଣମାନେ ଭିଡ଼ିଓଟାକୁ ବନେଇ ରହନ୍ତୁ। ଓଡ଼ିଶାରୁ ଆସିକିରି ଝାରଖଣ୍ଡ ଭିତରକୁ ପଶିଛେ ଭାଇମାନେ। ଆଉ ଦେଖନ୍ତୁ କେମିତିକା ମାନେ ଲୁକ୍ ଭ୍ୟୁ ଦେଖେଇ ଦେଉଛି। ଆଉ ଭ୍ୟୁ ଏଇଭଳିଆ ଦେଖନ୍ତୁ ଭାଇମାନେ। ଦେଖନ୍ତୁ, ଏମାନଙ୍କ ଘର କେମିତିକା ଦେଖାଯାଏ ହେଲା। ଝାରଖଣ୍ଡର ପୁରା କେତେ ବଢ଼ିଆ ଦେଖାଯାଉଛି। ଚାରିପଟେ ଦେଖନ୍ତୁ, ରଙ୍ଗୀନ ରଙ୍ଗୀନ ଘର ଦେଖାଯାଉଥିବ। ଦେଖନ୍ତୁ, ସବୁଆଡ଼େ ଯାହା ଘର ବି ଦେଖିଲେ କଲର୍ ଦେଇକି ଘର, ମାଟି ଘର ଗା, ମାଟି କାନ୍ଥ ଘର ଗା, ତଥାପି ଦେଖ କେତେ ସୁନ୍ଦର ସଜେଇକି ମାନେ ଲିପିଛନ୍ତି। ସେଥିପାଇଁ ସେମାନଙ୍କ ପାଖକୁ ହେଇଗା ପହଞ୍ଚିଗଲେନି। ଆଉ ଅଳ୍ପ ବାଟ, ବେଶୀ ଦୂର ବି ନାହିଁ ହେଲା ତାଙ୍କ କହିବା ହିସାବରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିছে, ଆମେ ଦେଖିନି ହିସାବରେ ଆଉ କହି ବି ପାରିବାନି। ଦେଖନ୍ତୁ କେମିତିକା ଦେଖାଯାଉଛି। ଆଜି ଆପଣଙ୍କୁ ନେଇଯାଉଛି, ଦେଖେଇ ଦେଉଛି କିଭଳିଆ ଜାଗାକୁ ହେଲା। ଓଡ଼ିଶା ରୁ ଝାରଖଣ୍ଡ ସଫର କେମିତି ରହୁଛି। ଏଇଟା ଗୋଟେ ଶିବ ମନ୍ଦିର ଗୋଟେ ଅଛି, କିନ୍ତୁ ଗୋଟେ ଜାଗାରେ ଛିଡ଼ା ହେଇକରି ଦୋକାନୀ ଗୋଟେ କାହାକୁ ପଚାରିକି ବୁଝିଥିଲେ ହେଇଥାନ୍ତା। ତ ଦେଖନ୍ତୁ, ମନ୍ଦିର ଗୋଟେ ଅଛି, କେତେ ବଢ଼ିଆ, କେତେ ବଢ଼ିଆ ଶିବ ମନ୍ଦିରଟା ଦେଖନ୍ତୁ ଭାଇ। ଏଇଟା ଗୋଟେ ବଜାରଟା ଭଳିଆ ହେଲା। ଏ ବଜାରଟାକୁ ଆମେ ହେଉଛି ପାସ୍ କରିବା। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ଝାରଖଣ୍ଡ ବଜାର। କିସ ବଜାରଟା ଆକ୍ଚୁଆଲି କହିହେବନି, କିନ୍ତୁ ଏଇ ବଜାର ହେଇକି ଆମେ ଯାଉଛେ ହାଲକା ହାଲକା କରିକି। ଏଇକା ଭାଇମାନେ ହେଉଛି ସେଠି ଆଗରେ ଅଛନ୍ତି। ଆଉ ଏଇ ବଜାରଟାକୁ ଆମେ ଏବେ ପାସ୍ କରୁଛେ। ଏ ବଜାରଟା ସରିଲା ପରେ ଯାଇକି ବୋଧେ ଯେଉଁ ଜାଗାକୁ ଆସୁଛେ, ମାନେ ସେଇ ଜାଗାକୁ ପହଞ୍ଚି ପାରିବା। ଦେଖନ୍ତୁ, ଏମିତିକା ବଜାରଟା। ଗୋଟେ ଦୋକାନରେ ଛିଡ଼ା ହେଲେ ଭଲ ହେଇଥାନ୍ତା, କିନ୍ତୁ ସେମାନେ ଟିକେ ଦୂରରେ ଅଛନ୍ତି ନା। ତେଣୁ ଆମେ ଯେଉଁ ଜାଗାକୁ ଯାଉଛେ, ସେ ଜାଗାଟାକୁ ଜଲ୍ଦି ଟିକେ ପହଞ୍ଚିବାର ଅଛି ହେଲା କି। ତେଣୁ ସେଇଥିପାଇଁ ହେଉଛି ଭାଇମାନେ ଟିକେ ରାମ୍ପିକି ଯାଉଛନ୍ତି, ମାନେ ଧାସିକି ଯାଉଛନ୍ତି ଜଲ୍ଦି ଟିକେ ହେଲା କି। ଆଉ ଏଇଭଳିଆ ଆମେ ଯାଉଛେ ଏଇ ରାସ୍ତାରେ। ଏମିତିକା ରାସ୍ତା ଦେଖନ୍ତୁ ଝାରଖଣ୍ଡ ସବୁ କିଛି ଏଠି ଦୋକାନ ଅଛି, ଆମର ସେଭଳିଆ ଯେମିତି ଏଠି ସେମିତି ହେଲା। ଏ ଦେଖନ୍ତୁ, ଏଇଭଳିଆ ଦୋକାନ ପାସ୍ କରି ଆମେ ଯାଉଛେ। ଭଲ କଥା, ଗୋଟେ ନୂଆ ଜାଗାକୁ ଆସିଛେ, ନୂଆ ଜାଗାକୁ ଆସିଛେ, ନୂଆ ରାସ୍ତାରେ ପାର ହେଉଛେ। ଆଉ ଆପଣମାନଙ୍କ ସପୋର୍ଟ ଟିକେ ନିହାତି ଦରକାର, ଟିକେ ଭଲ ପାଇବା ଦେବେ ଭାଇ। ବହୁତ କଷ୍ଟରେ ଭିଡ଼ିଓ କରି ଆସିଛେ ଝାରଖଣ୍ଡକୁ ହେଲା। ଆମ ସବାରି ଗାଡ଼ି ଯାଉଛି ଦେଖନ୍ତୁ, ଏଇଟା ମା ଦୁର୍ଗା ନା କି ଲେଖା ହେଇଛି ଜାଣି ହେଲାନି। ସରେନ ବୋଲି ଗାଡ଼ିଟା ଏଇଟା ଆମ ସେଇଠିକି ଯାଉଛି। ଆଉ ଆକ୍ଚୁଆଲି ଆମେ ମୂଷାବଣୀକୁ ଯାଉଛେ ବୋଧେ। ଆଉ ମୂଷାବଣୀଟା ଝାରଖଣ୍ଡରେ ଆସିଛି।
ଏ ଟାଙ୍କିର ନାଁ କି ବେ? କି ଜାଗାଟା ଏଟା?
अरे बात मत कीजिए।
ଆଚ୍ଛା ଭାଇମାନେ ଦେଖ, ତେଲ ଟାଙ୍କିରେ ଆମେ ତେଲ ପକେଇତେ ଯାଇଥିଲେ, ଭିଡ଼ିଓ କରତେ ମନା କରିଦେଲେ ଏଠି ହେଲା। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତିକା ଜାଗାକୁ ଆମେ ଆସିଥିଲେ। କିନ୍ତୁ ଜାଗା ଗୋଟେ ବଢ଼ିଆ ଜାଗା ନା। ଏଇଟା ହେଉଛି ତେଲ ଟାଙ୍କିଟା। ଆଏ ତେଲ ଟାଙ୍କିଟା, ଏଇଟା ହେଉଛି ଦୋକାନଟା ଗୋଟେ ହେଲା। ଆଉ ଏ ରାସ୍ତା ଦେଇକି ଆମେ ଯିବା ଏବେ। ଆଉ ପୁରା ଷଣ୍ଡା ବାନ୍ଧିକି ଛେଲାଟ ହେଇଯାଇଛି ନା 5ଟା ଅଛି।
ମାନେ ଇଏ ହେଇଯାଇଛି ନା ଛଡ଼ା।
ହଁ,
ଆମର ସେଠାରେ ଏଇଠି
ବ୍ୟାଗଟା ପଡ଼ିଗଲା, ବ୍ୟାଗଟା ପଡ଼ିଗଲା। ହୁଁ
ଧରୁଥିବ
ହୁଁ
ମାନେ ଇଏ ହେଇଯାଇଛି
ହଇ ହଇ। ଏ ନାଗୁଛି ନା ନାଇଁ? ହେଲା ନାଗୁଛି ନା।
ଭର୍ତ୍ତି କରିଦେ।
ଓ ଜାଗା ମୁଣ୍ଡାକୁ ତ ପହଞ୍ଚିଗଲେ, ମେଳାକୁ ଖାଲି ବାକି ଅଛି ପହଞ୍ଚିବା ପାଇଁ। ଆଉ
হ্যাঁ।
ଇସା।
ନା ଗେଜି ନାଇଁ ଚଲୁଛି ନା।
ହଁ,
ଏଇ ଦେଖ, ମୁଁ ନାଇଁ ଛାଡୁଛି। ଗେଜି ହେଲେ ମୁଇଁ ଆଗେ ଥା।
ମାନେ ଧରା ଧରି ଝାଙ୍କା ଝାଙ୍କି ନାଇଁ ଧରା ଧରି।
ହଁ। ପଞ୍ଚମୀ ଛାଡ଼ିଥିଲି ଯାହା ଗୋଟେ କୁକୁଡ଼ା ନାଇଁ, ଦୁଇଟା ଛାଡ଼ିଥିଲି, ଯାହା ନାମ କରିଥିଲି ନା।
ହୁଁ।
1.5 କିଲୋ କାଟି
ସେଇ କୁକୁଡ଼ା ସୁଟଲୁ ରକମ ରଖେ ସେଇଟା।
ନାଇଁ, ବୟସ୍କର କୁକୁଡ଼ା
ଓକେ।
ବଞ୍ଚିଛି କି କୁକୁଡ଼ା ନା? ନାଇଁ।
ହଁ ହଁ।
ନାଇଁ, ଇଞ୍ଜେକ୍ସନ ମାରା ଚାଲିଛି ନା। ଏଇ ଯେତେବେଳେ ରୋଗ ଆସିଯାଏ ସେତେବେଳେ ଇଞ୍ଜେକ୍ସନ ଦିଆ ହୁଏ।
ଥଣ୍ଡା ଧରି ଖରାପ ହେଇଗଲା। ଜାଣିପାରିଲନି, ସେତେବେଳେ ଖୁଆଇ ଦେଇଥିଲେ କିଛି ହେତାନି, ଦରିଆ ଧରିଗଲା।
ବଡ଼ କୁକୁଡ଼ା ସେଇ କଣ?
ହେଲା।
ମାନେ ଦେଖ, ଏବେ ବର୍ତ୍ତମାନ ଆମେ ଷଣ୍ଡା ନେଇକି ଯାଉଛେ। ଆଉ ଯେ ଘରକୁ ତ ଆସିଥିଲେ ନା ଅଜିତ ଭାଇ, ଦେଖନ୍ତୁ କେମିତି ଲାଇନ୍ ହେଇକି ତାଙ୍କ ଗାଁରେ ମେଳା ଚାଲିଛି। ଆଉ ଆଜି ନେଇକି ଯିବା ଷଣ୍ଡାଟାକୁ, ଦେଖା ଯାହା ହବ ଦେଖାଯିବ ସ୍ପଟ ଉପରେ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ। ଦେଖ, ଆମେ ମଇଦାନକୁ ପଳେଇ ଆସିଛେ। ଏଇଟା ହେଉଛି ପ୍ରବଳ ଭିଡ଼ ହୁଏ। ଆଉ ସେ ଏମିତିକା ଷଣ୍ଡା ଫଣ୍ଡା ନେଇକି ଆସିଛେ। ଦେଖନ୍ତୁ, ଏଇଟା ହେଉଛି ବାନ୍ଧିବା ପାଇଁ ପୁରା ପ୍ରବଳ ଏମିତିକା ଭିଡ଼ ହୁଏ ଏଠି। ଗୋଟେ ସପ୍ତାହ ମେଳା ଏଠି ଲାଗି ରୁହେ। ନାଇଁ ଆମେ ଦେଖ, କୁକୁଡ଼ା ବିକ୍ରି କରିବା ପାଇଁ ଆସିଥିଲୁ, ଯେଉଁ ଷଣ୍ଡାଟା ମାନେ ନେଇକରି ହେଲା। ଏଇଟା ବହୁତ ବଡ଼ ମେଳା ହୁଏ, ୟା ବି ହେଉଛି ବି। ଆଉ ଷଣ୍ଡା ଭିତରେ ହେଉଛି ଗୋଟେ ବି ଆମେ ବିକ୍ରି କରିପାରିନି। ଆଉ ଏଇଟା ଆମେ ପଳେଇ ଆସିଛେ ଝାଡ଼ଖଣ୍ଡକୁ ହେଲା। ଦେଖନ୍ତୁ, ଷଣ୍ଡାଟା ହେଉଛି ଏଇଟା, ଏଇ ଷଣ୍ଡାଟା, ଏଇଟା ହେଉଛି ଷଣ୍ଡା। ଆଉ ସେପଟେ ପଛଆଡ଼େ ଯେଉଁ ଦେଖୁଛନ୍ତି, ସେପଟେ ହେଉଛି ମେଳା ଫେଳା ହେଉଛି। ଆଉ ଷଣ୍ଡା ବଜାର ଏଇଟା ବହୁତ ଜୋର ହେଉଛି, 8 ଦିନ ଧରିକିରି ହୁଏ। ଭଲ କଥା। ଆଉ ଆସିଛେ ଆମେ ଏତେ ଦୂରରୁ ଓଡ଼ିଶା ରୁ ଝାରଖଣ୍ଡକୁ, ଦେଖିବା କେମିତିକା କିସ ହେଉଛି। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆଉ କିଛି ବି ଯଦି ଦେଖେଇ ପାରିଲେ ଆପଣଙ୍କୁ ଦେଖେଇଦେବି। ଆଉ ଆସିବା ଟାଇମ୍ ବି ବହୁତ ଲେଟ୍ ବି ହେଇଗଲା ହେଲା, ସଞ୍ଜ ହେଇତେ ଗଲାନି। ମାନେ ଏଇପଟେ ବେଳା ଦେଖାଯାଉଛି, କିନ୍ତୁ ଏତେ ଠିକ୍ ଭାବରେ ଦେଖା ବି ଯାଉନି, ଖରା ଖରା ବି ଲାଗୁଛି ହେଲା। ସଞ୍ଜ ଭଳିଆ ବି କହିଲେ ଚଳେ। ପୁଣି ଆମେ ନା ପଳେଇବା। ମନ ଦେଖ, ଏଇଟା ଗୋଟେ ବି କୁକୁଡ଼ା ବିକ୍ରି କରିପାରିଲୁନି। ହଉ ଠିକ୍ ଅଛି, ବନେଇ ରୁହନ୍ତୁ ଭିଡ଼ିଓଟାକୁ। ଆଉ ସାଉନା ଦେଖ, ଏବେ ବହୁତ ସଞ୍ଜ ହେଇଗଲା ଆଉ ଗୋଟେ ହିଁ କୁକୁଡ଼ା ବେଶୀ ବିକ୍ରି କରାହେଲା। ଆଉ ଦେଖନ୍ତୁ, ଅନ୍ଧାର ଦୃଶ୍ୟ କେମିତି ଦେଖାଯାଉଛି। ମେଳା ସେପଟେ ରହିଗଲା। ଆଉ କୁକୁଡ଼ା ଗୋଟେ ବାନ୍ଧିଦେବି ଦେଲେ ଫାଡ଼ୁ ବି ହେଇଗଲା ହେଲା କି। ଆଉ ଭଲ କଥା ହେଲା, ଗୋଟେ କୁକୁଡ଼ା ବିକ୍ରି ବି ଦେଇ ଦିଆହେଲା, ଆଉ ସେ ଫାଡ଼ୁ ଗୋଟେ ହେଲା। ଆଉ ଭେଣେଇ ଆଉ ଭାଇମାନେ ଯାଇଛନ୍ତି ଆଣତେ ଫାଡ଼ୁଟାକୁ। ଆଉ ଅନ୍ଧାର ଦେଖନ୍ତୁ କେମିତିକା ଦେଖାଯାଉଛି ହେଲା କି। ଆଉ ସେମାନେ ଆସନ୍ତୁ, ତାପରେ ଆପଣଙ୍କୁ ଦେଖେଇଦେବି କେମିତିକା ଫାଡ଼ୁ ଅଣା ହେଇଛି ହେଲା। ଭାଇମାନେ ଦେଖନ୍ତୁ କେମିତିକା ହେଉଛି ଅନ୍ଧାର ହେଉଛି ମେଳା ଏପଟେ ଝାଡ଼ଖଣ୍ଡରେ ହେଲା। ଏଇଠି ଦେଖନ୍ତୁ, ଆଉ ଷଣ୍ଡା ହେଉଛି ରହିଲା, ହେଉଛି ଏଇଟା ଗୋଟେ ରହିଗଲା ଏଇଟା, ଆଉ ସେଇଟା ଗୋଟେ, ଆଉ ଗୋଟେ ହେଉଛି ଏଇଟା ଗୋଟେ ରହିଛି। ମାନେ ତିନିଟା ଚାରିଟା ପାଞ୍ଚଟା ଷଣ୍ଡା ଆଣିଥିଲୁ, ପାଞ୍ଚଟାରୁ ଗୋଟେ ଫାଡ଼ୁ ମାରା ହେଲା, ଆଉ ଗୋଟେ ହେଉଛି ବିକି ଦିଆ ହେଲା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ପୁରା ନା। ଦେଖିଲ କେମିତିକା ଭିଡ଼ ହେଉଛି। ହଉ ଠିକ୍ ଅଛି ସାଙ୍ଗମାନେ, ଆଉ ହେଉଛି ଫାଡ଼ୁଟା ନେଇ ଆସନ୍ତୁ ଭାଇମାନେ ଭେଣେଇମାନେ, ଆପଣମାନଙ୍କୁ ପୁଣି ଦେଖେଇଦେବି ହେଲା। ସାଙ୍ଗମାନେ ଦେଖ, ଏବେ ଭେଣେଇମାନେ ଫାଡ଼ୁ ନେଇକି ଆସିଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ଏଇଟା ଦେଖନ୍ତୁ, ଧଳା ଫାଡ଼ୁଟା ବୋଧେ ପ୍ରାୟ। ହଁ ତ, ଆଉ ଏ ଦେଖନ୍ତୁ, 5ଟା ଷେଣ୍ଢ ଆଣିଥିଲା, 5ଟାରୁ ଗୋଟେ ତ ବିକ୍ରି ହୋଇଗଲା, ଆଉ ଗୋଟେ ହେଉଛି ସେଇ ରଙ୍ଗୁଆଟା ବନ୍ଧା ହେଇଥିଲା। ଆଉ ଦେଖନ୍ତୁ ଫାଡ଼ୁ କେମିତି ଆଣିଛୁ। ଏଇଟା ଭେଣେ ଫାଡ଼ୁଟା ଦେଖେଇଦେ, ଦେଖେଇଦେ। ଏଇ ଦେଖନ୍ତୁ, ଏଇଟା ହେଉଛି ଫାଡ଼ୁ, ଏଇଟା ହେଉଛି ଭେଣେଇ। ଏଇ ଦେଖ, ଏଇଟା ହେଁ।
ମାରିଲା ବେ ମାରିଲା। ଯାଇ ମାରିଲା।
ସାଙ୍ଗମାନେ, ଆମେ ବାହାରିଲୁ ଏବେ ଓଡ଼ିଶା, ଏବେ ଝାଡ଼ଖଣ୍ଡରୁ ବିଦାୟ ନେଉଛେ, ଘରକୁ ପହଞ୍ଚେ ହେଲା କି। ବାଜିଯାଇଛି ନାକି?
ନାଇଁ।
ବାଜିନି। ଆଚ୍ଛା, ଫାଡ଼ୁ ଫାଡ଼ୁ ଫାଡ଼ୁ, ଏଇଟା ଫାଡ଼ୁ ନାଇଁ। ସାଙ୍ଗମାନେ ଦେଖ, ଫାଡ଼ୁଟାକୁ କେମିତି ମାରୁଛି ଅଜିତ ନାୟକ।
ଠିକ କହିଛସ୍, ବୁଝେଇ ଦେଇଛସ୍।
ଆଉ କି କରିବେ, ଫାଡ଼ୁ ଜିନିଷ ମାନେ ତ ଅଧା ମରିଯାଇଥିଲା। ଆଉ ଏଇଟା ଦେଖ, ସେଇଟା ହେଉଛି ଚୁଲିରେ ପାଣି ଗରମ ହେଉଛି ଉପରେ। ଆଉ ଏଇଟାକୁ ଏବେ ଆରମ୍ଭ କରାଯିବ କଟାକଟି। ଏଟା ଲାଇଟ୍ ନାଇଁନି, ନାନୀ ଘର ଭିତରେ ହେଉଛି ଲାଇଟ୍ଟା ଅଛି, ଦେଖାଯାଉନି ହେଲା ଏମିତି। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ, ଦେଖ କେମିତି ଲାଗିଲା କେମିତି ନାହିଁ, ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ